ଖୁସି ଚନ୍ଦ୍ରମାର ଗୋଟିଏ ବୋଲି ଝିଅ ଥିଲା। ଚନ୍ଦ୍ରମା ବହୁତ ଗରିବ ଥିଲା, କିନ୍ତୁ ଏତେ ଗରିବୀରେ ବି ସେ କେବେ ତା ଝିଅକୁ ବାହାରକୁ ଯିବାକୁ ଦେଉନଥିଲା। କାହିଁକି ନା ସେ ଡରୁଥିଲା, ତା ଝିଅ ଯଦି ବାହାରକୁ ଯିବ ତ ଲୋକମାନଙ୍କୁ ତା ଯାଦୁଇ କେଶର ରହସ୍ୟ ଜଣାପଡ଼ିଯିବ ଆଉ ଲୋକମାନେ ଖୁସିକୁ ଈର୍ଷା କରିବେ। ସେଇଥିପାଇଁ ଚନ୍ଦ୍ରମା ଯେବେ ବି ଲୋକଙ୍କ ଘରକୁ କାମ କରିବାକୁ ଯାଉଥିଲା, ସବୁବେଳେ ଖୁସିକୁ ଘରେ ବନ୍ଦ କରିକି ହିଁ ଯାଉଥିଲା। ସେ ବାହାର ପଟୁ ଚାବି ଲଗେଇ ଦେଉଥିଲା। ମା ଖୁସି, ତୁ ଘର ଭିତରେ ହିଁ ଥିବୁ, ମୁଁ କାମକୁ ଯାଉଛି। ଯଦି ମୁଁ ଜାଣିଲି ତୁ ତୋ ଯାଦୁଇ କେଶର ସାହାଯ୍ୟରେ ବାହାରେ ବୁଲୁଛୁ, ତାହେଲେ ଦେଖିବୁ। ମା, ତୁମେ ତ ଜାଣିଛ ନା ମତେ ବାହାରେ ବୁଲିବା କେତେ ପସନ୍ଦ। ହଁ, ମୁଁ ଜାଣିଛି, ସେଇଥିପାଇଁ ତ କହୁଛି, ଯେ ପର୍ଯ୍ୟନ୍ତ ମୁଁ ଘରକୁ ନ ଆସିଛି ମୋର ଅପେକ୍ଷା କରିବୁ। ଆଜି ରାତିରେ ମୁଁ କାମରୁ ଫେରିଲେ ତତେ ଜହ୍ନ ଆଲୁଅରେ ଗାଁ ବୁଲେଇବାକୁ ନେଇଯିବି। ତତେ ମୁଁ ପାହାଡ଼, ଝରଣା ସବୁ ଦେଖେଇବି। ହେଲେ ବାସ୍, ଯେ ପର୍ଯ୍ୟନ୍ତ ମୁଁ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତୁ ବାହାରକୁ ଯିବୁନି। ଠିକ୍ ଅଛି ମା। ଏମିତି କହି ଚନ୍ଦ୍ରମା କାମ କରିବାକୁ ଚାଲିଯାଏ ଆଉ ଖୁସି ତା ମାଆର ଅପେକ୍ଷା କରେ। ସନ୍ଧ୍ୟା ବେଳକୁ ଚନ୍ଦ୍ରମା ଥକା ହରା ଘରକୁ ଫେରେ। ଯେମିତି ସଞ୍ଜ ଗଡ଼ି ଆକାଶରେ ଜହ୍ନ ତାରା ବାହାରେ, ଖୁସି ତା ମାଆକୁ କହେ, ମା ଦେଖ, ରାତି ହେଇଗଲା। ତୁମେ କହିଥିଲ ନା ମତେ ରାତିରେ ବୁଲେଇବାକୁ ନେଇଯିବ ବୋଲି? କ୍ଷମା କରିଦେ ବେଟା, ଆଜି ଆଉ ଯାଇ ହବନି। ଆଜି ମାଲିକାଣୀଙ୍କ ଘରେ ବହୁତ କାମ ଥିଲା, ମୁଁ ପୁରା ଥକି ଯାଇଛି। ଆহ, ମୋ ମୁଣ୍ଡ ବିନ୍ଧିକି ଫାଟି ପଡୁଛି। ଚାଲିକି ଯିବା ପାଇଁ ମୋର ଆଉ ଜମାରୁ ଶକ୍ତି ନାହିଁ। ମା, ତୁମ ମୁଣ୍ଡ ବିନ୍ଧୁଛି ବୋଲି ମୋତେ ଆଗରୁ କ'ଣ ପାଇଁ କହିଲନି? ଯଦି ତୁମେ ମୋତେ ଏକଥା ଆଗରୁ କହିଥାନ୍ତ, ତାହେଲେ ମୋ ଯାଦୁଇ କେଶ ସାହାଯ୍ୟରେ ତୁମକୁ ମୁଁ କେତେବେଳୁ ଠିକ୍ କରିସାରନ୍ତିଣି। ଏବେ ତୁମେ କିଛି ବି କୁହନି ଆଉ ଚୁପଚାପ ଶୋଇଯାଅ। ମୁଁ ଏବେ ତୁମର ସବୁ ଅସୁବିଧା ଦୂର କରିଦେବି। ଏମିତି କହି ଖୁସି ତାର ଯାଦୁଇ କେଶ ସାହାଯ୍ୟରେ ନିଜ ମାଆର ମୁଣ୍ଡରେ ମାସାଜ କରିଦିଏ ଆଉ ଗୋଡ଼ରେ ବି। ଯେମିତି ଖୁସିର ଯାଦୁଇ କେଶ ଚନ୍ଦ୍ରମାର ମୁଣ୍ଡ ଆଉ ଗୋଡ଼ରେ ମାଲିସ କରେ, ସାଙ୍ଗେ ସାଙ୍ଗେ ତାର ବଥା କୁଆଡ଼େ ଗାୟବ ହେଇଯାଏ। ଯାହାପରେ ଚନ୍ଦ୍ରମାକୁ ବହୁତ ଭଲ ନିଦ ଆସେ ଆଉ ସେ ଶୋଇଯାଏ। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ଯେତେବେଳେ ଚନ୍ଦ୍ରମା ତା ମାଲିକାଣୀଙ୍କ ଘରେ କାମ କରୁଥାଏ, ସେତେବେଳେ ଖୁସି ତା ଯାଦୁଇ କେଶ ସାହାଯ୍ୟରେ ଘରର ସଫେଇ କରୁଥାଏ। ତା କେଶର ଗୋଟିଏ ଭାଗ ଝାଡ଼ୁ କରୁଥାଏ ତ ଆଉ ଗୋଟିଏ ଭାଗ ବାସନ ସଫା କରୁଥାଏ। ଏମିତି ସେ ଫଟାଫଟ ସବୁ କାମ ସାରିଦିଏ ଆଉ ତାପରେ ଖୁସି ଝରକା ପାଖରେ ଛିଡ଼ା ହୋଇ ତା ମାଆର ଅପେକ୍ଷା କରି ଅନେଇ ରହିଥାଏ। କେଜାଣି ମା କେତେବେଳେ ଆସିବେ? ସବୁବେଳେ ମୋତେ ସେ ଏଇ କଥା କୁହନ୍ତି ଯେ ସେ ମୋତେ ରାତିରେ ବୁଲେଇବାକୁ ନେଇଯିବେ, କିନ୍ତୁ ସେ ତ ମୋତେ ଦୁନିଆବାଲାଙ୍କଠୁ ଲୁଚେଇକି ରଖିଛନ୍ତି। ହେଲେ ସେ ମୋତେ ଏମିତି ଲୁଚେଇକି କ'ଣ ପାଇଁ ରଖିଛନ୍ତି, ଏକଥା ମୁଁ ଆଜି ଯାଏଁ ବୁଝିପାରିଲିନି। ଏମିତି ଭାବି ଖୁସି ନିରାଶ ହୋଇଯାଏ। ସେତିକି ବେଳେ ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସେ ଆଉ ସେ କହେ, ମା ତ ମୋତେ କେବେ ବୁଲେଇବାକୁ ନେଇଯିବେନି। ସେ ତ କାମ ସାରି ସନ୍ଧ୍ୟା ବେଳକୁ ଆସନ୍ତି ନା। ମୋ ପାଖରେ ତ ପୁରା ଦିନ ପଡ଼ିଛି। ଯଦି ମୁଁ ନିଜେ ଯାଇ ବୁଲି ଆସିବି ତ କେମିତି ହବ? ହଁ, ଏଇଟା ପୁରା ଠିକ୍ ହେବ। ମୁଁ ବି ଦେଖିବି ବାହାର ଦୁନିଆ କେତେ ସୁନ୍ଦର। ଏମିତି କହି ଖୁସି ତାର ଯାଦୁଇ କେଶକୁ ଲମ୍ବା କରେ ଆଉ ସେ କେଶକୁ ଏକ ଦଉଡ଼ି ସଦୃଶ କରି ଝରକାରୁ ତଳକୁ ଓହ୍ଲେଇଯାଏ। ସେ ଗାଁ ବୁଲିବାକୁ ଯେମିତି ପାଦ ଆଗକୁ ବଢ଼ାଏ, ସେତିକି ବେଳେ ସେଠାକୁ ଚନ୍ଦ୍ରମା ଚାଲି ଆସେ ଆଉ ତା ଝିଅକୁ ବାହାରେ ଦେଖି ସାଙ୍ଗେ ସାଙ୍ଗେ ତା ହାତକୁ ଧରି ଟାଣି ଟାଣି ଘର ଭିତରକୁ ନେଇଯାଏ। ସେ ପାଟି କରି କହେ, ଖୁସି, ତତେ ମୁଁ ମନା କରିଥିଲି ନା ଘରୁ ବାହାରକୁ ଯିବାକୁ? ତତେ ମୁଁ କେତେ ଥର କହିଛି ଏ ଯାଦୁଇ କେଶର ଯାଦୁକୁ ପ୍ରୟୋଗ ନ କରିବାକୁ, ହେଲେ ତୁ ମୋ କଥା ଶୁଣୁନୁ କ'ଣ ପାଇଁ କହିଲୁ? ହେଲେ ମା, କ'ଣ ହେଇଯିବ ଯଦି ମୁଁ ଅଲଗା ଝିଅଙ୍କ ପରି ବାହାରକୁ ଚାଲିଯିବି ତ? ଆମେ ଏତେ ଗରିବ, ଯଦି ମୁଁ ଚାହିଁବି ତାହେଲେ ମୋ ଯାଦୁଇ କେଶ ସାହାଯ୍ୟରେ ତୁମକୁ ସାଙ୍ଗେ ସାଙ୍ଗେ ଧନୀ କରିଦେଇ ପାରିବି। ହେଲେ ତୁମକୁ ତ ଏମିତି ଗରିବ ହେଇ ରହିବାର ଅଛି। ତୁମେ ମୋତେ ଗାଁ ବାଲାଙ୍କ ସହ ଦେଖା କରିବାକୁ ଦଉନ, କଥା ହେବାକୁ ଦଉନ। ମୁଁ ବୁଝିପାରୁନି ତୁମେ ମୋ ସାଙ୍ଗରେ ଏମିତି କରୁଛ କାହିଁକି ମା, କାହିଁକି? କେବେ କେବେ ତ ମତେ ଲାଗେ ଯେମିତି ତୁମେ ମୋର ସାବତ ମା। ଖୁସିର ଏମିତି କଥା ଶୁଣି ଚନ୍ଦ୍ରମା ଆଖିରେ ଲୁହ ଆସିଯାଏ।
ତା ମାକୁ ଏମିତି କାନ୍ଦୁଥିବାର ଦେଖି ଖୁସି ତାର ଭୁଲ ବୁଝିପାରେ ଆଉ ସେ ତା ମାକୁ କ୍ଷମା ମାଗେ। ମାମା, ତୁମେ କାନ୍ଦନି, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଆଉ କେବେ ବି କହିବିନି, କେବେ ବି ନୁହେଁ। ତୁ ଶୁଣିବାକୁ ଚାହୁଁଛୁ ନା ମୁଁ ଏମିତି କାହିଁକି କରୁଛି? ତାହେଲେ ଶୁଣ ମାରେ। ଅନେକ ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷମାନେ ମୁନି ଋଷିଙ୍କର ସେବା କରୁଥିଲେ। ତୋର ଏ ଯାଦୁଇ କେଶ ତାରି ଫଳ। ଆମ ବଂଶରେ ଜନ୍ମ ନେଉଥିବା ସବୁ ଝିଅଙ୍କର କେଶ ଯାଦୁଇ ହୁଏ ଆଉ ଏଇ ଯାଦୁଇ କେଶ ସାହାଯ୍ୟରେ ଆମକୁ ଗରିବ ଦୁଃଖୀ ଲୋକଙ୍କର ସାହାଯ୍ୟ କରିବାକୁ ହୁଏ। ନିଜର ସୁଖ ସୁବିଧା ପାଇଁ ୟାକୁ ବ୍ୟବହାର କରାଯାଏନି। ତତେ ମୁଁ ଗୋଟେ କଥା କହୁଛି, ଶୁଣ। ଯେତେବେଳେ ତୁ ବହୁତ ଛୋଟ ଥିଲୁ, ସେତେବେଳେ ତୋ ପିଉସୀଙ୍କର ବି ଯାଦୁଇ କେଶ ଥିଲା। ହେଲେ ତୋ ପିଉସୀ ଆମରି ଶତ୍ରୁର ପୁଅକୁ ଭଲ ପାଇ ବସିଲେ ଆଉ ତାକୁ ବାହା ହେଇଗଲେ। ଯେତେବେଳେ ଏକଥା ତୋ ଜେଜେମାଙ୍କୁ ଜଣାପଡ଼ିଲା, ସେ ତୋ ପିଉସୀଙ୍କୁ ପଚାରିଲେ, ମା ଅନନ୍ୟା, ତୁ ଇଏ କ'ଣ କଲୁ? ଏ ପିଲା ତୋ ପାଇଁ ଠିକ୍ ନୁହେଁ। ସେ କେବଳ ତୋ ଯାଦୁଇ କେଶର ଶକ୍ତିକୁ ତୋଠୁ ଛଡ଼େଇ ନେବା ପାଇଁ ତତେ ବାହା ହେଇଛି। ମା, ଶୁଭମ ସେମିତି ନୁହନ୍ତି। ସେ ମୋ ସ୍ୱାମୀ ଆଉ ମୁଁ ତାଙ୍କ ନାଁରେ ପଦେ କଥା ବି ଶୁଣିବାକୁ ଚାହେଁନି। ତୁମ ଇଚ୍ଛା ବିରୁଦ୍ଧରେ ମୁଁ ବାହା ହେଇଗଲି ବୋଲି ତୁମେ ଏମିତି କହୁଛ। ମୁଁ ସବୁ ଜାଣିଛି। ଆରେ ନାଇଁ ରେ ମା, ତୁ ମତେ ଭୁଲ ବୁଝୁଛୁ, ମୋ କଥା ତ ଶୁଣେ। ଏମିତି କହି ଅନନ୍ୟାକୁ ତା ମା ବୁଝେଇବାକୁ ଲାଗନ୍ତି ଆଉ ସେତିକି ବେଳେ ଶୁଭମ ପଛ ଆଡ଼ୁ ଆସି ତାର ଯାଦୁଇ କେଶକୁ କାଟିଦିଏ। କେଶ କାଟିବା ମାତ୍ରେ ଅନନ୍ୟା କେଶରେ ଥିବା ସବୁ ଶକ୍ତି କୁଆଡ଼େ ଚାଲିଯାଏ। ଯାହାପରେ ଶୁଭମ ହସି ହସି ଅନନ୍ୟାକୁ କହେ,
ତୋ ମା ବିଲକୁଲ ଠିକ କଥା କହୁଛି। ମୁଁ ତତେ ନୁହେଁ, ବରଂ ତୋର ଏ ଯାଦୁଇ କେଶକୁ ଭଲ ପାଏ। ଏବେ ମୁଁ ଏ ଯାଦୁଇ କେଶକୁ ମୋ ସହ ସାଇନ୍ସ ଲ୍ୟାବକୁ ନେଇଯିବି ଆଉ ଏସବୁ ଉପରେ ପରୀକ୍ଷା ନିରୀକ୍ଷା କରିବି ଆଉ ଏଥିରୁ ବାହାରୁଥିବା ସବୁ ଶକ୍ତିକୁ ମୁଁ ମୋ କାମରେ ଲଗେଇବି। ହା ହା ହା।
ଶୁଭମ, ତୁମେ ମତେ ଧକ୍କା ଦେଇଛ। ତୁମର ଏ ଛଳନା ମୋ ଜୀବନ ସାରା ମନେ ରଖିବି। ଶୁଭମ ସେଠାରୁ ଚାଲିଯାଏ ଆଉ ଅନନ୍ୟାର ସବୁ ଶକ୍ତି ବି ଚାଲିଯାଏ। ସେ ଏ ଦୁଃଖ ସହିପାରେନି ଆଉ ଆତ୍ମହତ୍ୟା କରିନିଏ। ଏସବୁ କାହାଣୀ କହିସାରିବା ପରେ ଚନ୍ଦ୍ରମା କହେ, ବାସ୍, ଏଇଥିପାଇଁ ମୁଁ ତତେ କେବେ ବାହାରକୁ ଯିବାକୁ ଦେଇନି। ଗାଁ ଲୋକଙ୍କଠୁ ଦୂରରେ ଏଇ ଛୋଟ ଘରେ ତୋ ସାଙ୍ଗରେ ରହୁଛି। ମତେ ଧନୀ ହବାର ଲୋଭ ନାହିଁ ଛୁଆ। ବାସ୍, ମୁଁ ଖାଲି ଏତିକି ଚାହେଁ ଯେ ଯାହା ତୋ ପିଇସିଙ୍କ ସାଙ୍ଗରେ ହେଲା, ତାହା ତୋ ସାଙ୍ଗରେ କେବେ ବି ନ ହଉ ବୋଲି। ମାରେ, ଏ ଯାଦୁଇ କେଶ ତତେ ବରଦାନ ସ୍ୱରୂପ ମିଳିଛି ଆଉ ତତେ ତାର ରକ୍ଷଣାବେକ୍ଷଣା କରିବାକୁ ପଡ଼ିବ। ତତେ ଜଣେ ଏମିତି ପିଲାକୁ ବାହା ହେବାକୁ ପଡ଼ିବ, ଯିଏ ତୋ କେଶକୁ ନୁହେଁ ବରଂ ତତେ ଭଲ ପାଉଥିବ। ଏସବୁ କଥା ଜାଣିବା ପରେ ଖୁସି ତା ମାର ସବୁ କଥା ମାନିନିଏ। ସମୟ ବିତିବାକୁ ଲାଗେ। ଏବେ ଖୁସି ବି ବଡ଼ ହୋଇଯାଏ। ଦିନେ ଏମିତି ଚନ୍ଦ୍ରମା କାମରୁ ଘରକୁ ଫେରେନି। ସନ୍ଧ୍ୟା ହେବା ପରେ ବି ନିଜ ମାଆକୁ ନ ଫେରିବାର ଦେଖି ଖୁସିକୁ ଚିନ୍ତା ହେବାକୁ ଲାଗେ ଆଉ ସେ ତା ମାଆକୁ ଖୋଜିବା ପାଇଁ ପ୍ରଥମ ଥର ଘରୁ ବାହାରକୁ ପାଦ ରଖେ। ଯାଉ ଯାଉ ତାର ଦେଖା ଗୋଟେ ପୁଅ ସହ ହୁଏ, ଯାହାର ନାଁ ମହେଶ ଥିଲା। ମହେଶ ବି ଖୁସିକୁ ତା ମାଆକୁ ଖୋଜିବାରେ ସାହାଯ୍ୟ କରେ। ସେମାନେ ଦୁଇ ଜଣ ମିଶି ଚାରିଆଡ଼େ ଚନ୍ଦ୍ରମାକୁ ଖୋଜନ୍ତି। ହେଲେ ଖୁସି ତା ମାଆକୁ କୋଉଠି ବି ପାଏନି। ନିରାଶ ହୋଇ ସେ ମହେଶ ସହ ତା ଘରକୁ ଫେରିଆସେ। ଘରେ ପହଞ୍ଚି ସେ ତା ମାଆକୁ ଦେଖେ ଆଉ ସେ ବହୁତ ଖୁସି ହେଇଯାଏ। ସେ କାନ୍ଦି କାନ୍ଦି ତା ମାଆକୁ କୋଳେଇ ନିଏ ଆଉ ପଚାରେ, ମା, ମା, ତୁମେ କୁଆଡ଼େ ଚାଲି ଯାଇଥିଲ ମା? ଜାଣିଛ ମୁଁ କେତେ ଡରି ଯାଇଥିଲି? ମୁଁ ତୁମକୁ କେତେ ଖୋଜିଲି। କ୍ଷମା କରିଦେ ମା, ଆଜି ମାଲିକାଣୀ ଗୋଟେ ନୂଆ ଘରକୁ ସିଫ୍ଟ ହେଲେ, ସବୁ ଜିନିଷ ସେଇଠିକି ନବାକୁ ପଡ଼ିଲା। କାମ ସରୁ ସରୁ ଡେରି ହୋଇଗଲା। ହେଲେ ତୋ ସାଙ୍ଗରେ ଏ ପିଲା କିଏ?
ଆଣ୍ଟି ନମସ୍କାର, ମୋ ନାଁ ମହେଶ। ମୁଁ ମୋ କାମରେ ଯାଉଥିଲି, ସେତିକି ବେଳେ ଆପଣଙ୍କ ଝିଅକୁ ବ୍ୟସ୍ତ ହୋଇ ଆପଣଙ୍କୁ ଖୋଜୁଥିବାର ଦେଖିଲି। ମୋତେ ଲାଗିଲା ମୁଁ ସାହାଯ୍ୟ କରିବା ଉଚିତ। ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର, ଏଇ ପାଖରେ ମୋ ଘର।
ଠିକ୍ ଅଛି ପୁଅ, ସାହାଯ୍ୟ କରିବା ପାଇଁ ଧନ୍ୟବାଦ। ହେଲେ ଏବେ ତୁମେ ତୁମ ଘରକୁ ଯାଇପାର। ଏମିତି ଭାବରେ ଚନ୍ଦ୍ରମା ମହେଶକୁ ଯିବାକୁ କହେ। ମହେଶ ତା ଘରକୁ ଚାଲିଯାଏ, କିନ୍ତୁ ତା ମନରେ ହୃଦୟରେ ଖୁସି ଘର କରିନିଏ। ଏମିତି କିଛି ଦିନ ବିତିଯାଏ। ଏବେ ଖୁସି ଆଉ ମହେଶ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ମହେଶକୁ ଖୁସିର ଯାଦୁଇ କେଶର ରାଜ ଜଣା ପଡ଼ିଯାଏ, କିନ୍ତୁ ତଥାପି ତାକୁ ଏ କଥାରେ କିଛି ଫରକ ପଡ଼େନି, କାହିଁକି ନା ସେ ତ ଖୁସିକୁ ହିଁ ଭଲ ପାଉଥିଲା।
ଆଉ ଯେତେବେଳେ ଏକଥା ତା ମାଆକୁ ଜଣାପଡ଼େ ଯେ ମହେଶ ଖୁସିର ଯାଦୁଇ କେଶକୁ ନୁହେଁ ବରଂ ତାକୁ ଭଲ ପାଏ ଆଉ ସେ ଜଣେ ବହୁତ ଭଲ ପିଲା, ତ ସେ ଖୁସି ଆଉ ମହେଶର ବାହାଘର କରେଇ ଦିଏ, ଯାହାପରେ ସେମାନେ ଦୁହେଁ ଭଲରେ ରହିବାକୁ ଲାଗନ୍ତି। ଆଉ ଖୁସି ତାର ଯାଦୁଇ କେଶ ସାହାଯ୍ୟରେ ଗରିବ, ରୋଗୀ ତଥା ଦୁଃଖୀ ଲୋକଙ୍କର ସାହାଯ୍ୟ କରିବାକୁ ଲାଗେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।